ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆମେ ଗତ କ୍ଲାସରେ ପଢ଼ିଥିଲେ 4A ଅନୁଶୀଳନୀ ସରିଛି, 4B ଅନୁଶୀଳନୀର ସମ୍ପୂର୍ଣ୍ଣ ରୂପେ ଉଦାହରଣ ଯାହା ଥିଲା ସବୁ ସରିଛି। ଆଜି ଆମେ ଯିବା 4B chapter, ଯେଉଁଟାକି ତୁମର ଅନୁଶୀଳନୀ ଅଛି, ତାର ସବୁତକ ଅନୁଶୀଳନୀ ପାଠକୁ ଯିବା। ଆମର ଅବଜେକ୍ଟିଭ ପାର୍ଟ ଅଛି। ଦେଖ, ଅନୁଶୀଳନୀ 4B, ଅନୁଶୀଳନୀ 4B, ଅନୁଶୀଳନୀ 4B କ'ଣ ଦେଇଛି ଦେଖ ପିଲାମାନେ। ଦେଇଛି 1 ନମ୍ବର I, 1 number I, ଭଲସେ ବୁଝ, ଗୋଟି ଗୋଟି କରି ବୁଝ। 1 ନମ୍ବର I, ଘଟଣାଟି ଫାଏ ହେଲେ ଏହାର ସମ୍ଭାବ୍ୟତା ଶୂନ। ଠିକ କି ଭୁଲ କହିବା ଆମେ କହିବା ଠିକ ଅଛି କି ଭୁଲ ଅଛି। ଘଟଣାଟି ଯଦି ଫାଏ ଦେଇଛି, ତାହେଲେ ଏହାର ସମ୍ଭାବ୍ୟତା ଶୂନ ହେବ। ଦେଖ ପିଲାମାନେ, ଘଟଣାଟି ଫାଏ ଦେଲା। ଯଦି ଘଟଣାଟି ଫାଏ ଅର୍ଥ ଅନିଶ୍ଚିତ ଘଟଣା, ଅନିଶ୍ଚିତ ଘଟଣା, ଯେଉଁ ଘଟଣା ଘଟିବନି, ନିଶ୍ଚିତ ରୂପେ ଘଟିବ ନାହିଁ, ଅନିଶ୍ଚିତ ଘଟଣା, ତାର ଆସିବ କ'ଣ ନା ଫାଏ। ଯଦି ଆସିଲା ଫାଏ, ଯେଉଁ ଘଟଣାଟି ଫାଏ ଦେଇଛି ତାର କ'ଣ ହବ ନା ପ୍ରୋବେବିଲିଟିଟା ଶୂନ ହବ। କେତେ ହବ? ଶୂନ ହବ। ପିଲାମାନେ, ପ୍ରୋବେବିଲିଟି କେତେ ହବ? ଶୂନ ହବ। ଯେଉଁ ଘଟଣା ଘଟିବନି, ଅନିଶ୍ଚିତ ଘଟଣା, ତାର ପ୍ରୋବେବିଲିଟି କେତେ ହବ? ଶୂନ ହବ। ପିଲାମାନେ, ତମର ଦେଇଛି ଶୂନ, ଠିକ ଅଛି। ତାପରେ ଯିବା 1 ନମ୍ବର ଡବଲ ଆଇକୁ। 1 number double I, 1 number double I, objective part ପିଲାମାନେ ରହିବ ଆଜି ତମ ପାଇଁ। ଘଟଣା E is equal to S ହୁଏ ତେବେ ପି ଇଟା 1 ଠାରୁ ସାନ। ଇ ସେଟ୍ ଦେଇଛି, E set equal to S set, E ସେଟ୍ଟା S ସେଟ୍ର ସମାନ। ସେ ଦେଇଛି କ'ଣ ହବ ନା ପି ଇଟା 1 ଠାରୁ ସାନ ହବ। କ'ଣ ହବ? ପି ଇଟା 1 ଠାରୁ ସାନ ହବ। ଦେଖ ପିଲାମାନେ, ଯଦି ଆମେ ଏସ୍ ସେଟ୍ରେ ମନେକର ନେବା 1, 2, 3, 4, 5, 6, 1, 2, 3, 4, 5, 6, ଯଦି ଆମେ ଏସ୍ ସେଟ୍ରେ ନେବା 1, 2, 3, 4, 5, 6, ତାହେଲେ ଏସ୍ ମଡ ପିଲାମାନେ ହେଇଯିବ କେତେ ନା 6ଟା। ସେ କହିଛି ଇ ସେଟ୍ଟା ଏସ୍ ସେଟ୍ ସହିତ ସମାନ, ଅର୍ଥ ଇ ସେଟ୍ରେ ବି ସେଇ 6ଟି ଉପାଦାନ ଯିବ, 1, 2, 3, 4, 5, 6। ତାହେଲେ ଇ ସେଟ୍ରେ ବି 6ଟି ଉପାଦାନ ଯିବ। ତାହେଲେ ଏସ୍ ମଡ ହେଇଗଲା କେତେ? 6। ଇ ମଡ, ସରି, ଇ ମଡ ହେଇଯିବ କେତେ ନା 6। ପିଲାମାନେ, ଇ ସେଟ୍ ଯାହା ଏସ୍ ସେଟ୍ ସେୟା, ଇ ସେଟ୍ର ମଡ ଯେତିକି ଏସ୍ ସେଟ୍ର ମଡ ସେତିକି। ତାହେଲେ ପି ଇ କାଢ଼ିବା। P E is equal to E mod by S mod. E mod କେତେ ନା 6 ବାଇ ଏସ୍ ମଡ କେତେ? 6। 6 ବାଇ 6 ପିଲାମାନେ କେତେ ନା 1। ସେ ଦେଇଛି, ତାହେଲେ ଆମେ କାଢ଼ିଲେ ଯେ ପି ଇଟା 1 ସହିତ ସମାନ ହବ। ସେ ଦେଇଛି P E less than 1, ଭୁଲ ଅଛି ପିଲାମାନେ। ତମର ପି ଟା 1 ସହିତ ସମାନ ହବ, ସେ ଦେଇଛି ପି ଟା 1 ଠାରୁ କ'ଣ ହବ ନା ସାନ ହବ। ଅର୍ଥ ତମର 1 ନମ୍ବର ଡବଲ I question ଭୁଲ ଅଛି। ତାପରେ ଯିବା ଆମେ 1 ନମ୍ବର ଟ୍ରିପଲ ଆଇକୁ ଯିବା। ଖାତାରେ ପିଲାମାନେ ଲେଖୁଥାଅ ଗୋଟି ଗୋଟି କରି, ଯାହାର ବି ଡାଉଟ୍ ରହୁଛି ପଚାରିବ, ସାଙ୍ଗେ ସାଙ୍ଗେ ପଚାରି ପାରିବ। ଟ୍ରିପଲ I question, 1 number triple I question, 1 number triple I question. ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା 4 ହବ। ଦେଇଛି, ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା 4 ହବ। ଗୋଟିଏ ମୁଦ୍ରାକୁ ଦେଖ ପିଲାମାନେ, ଗୋଟିଏ ମୁଦ୍ରାକୁ ଥରେ ଟସ୍ କରାଗଲା, ଥରେ ଟସ୍ କରାଗଲା। ଯଦି ଗୋଟିଏ ମୁଦ୍ରାକୁ ଥରେ ଟସ୍ କରାହବ, ସାମ୍ପୁଲ ସ୍ପେସ୍ରେ କ'ଣ ଆସିବ? ସାମ୍ପୁଲ ସ୍ପେସ୍ରେ ଆସିବ ଏଚ୍ ନହେଲେ ଟି, ଏଚ୍ ନହେଲେ ଟି। ତାହେଲେ ଏସ୍ ମଡ ହବ ପିଲାମାନେ କେତେ ନା 2ଟା। ଏସ୍ ମଡ ହବ କେତେଟା? 2ଟା। ଗୋଟେ ମୁଦ୍ରାକୁ ଯଦି ଆମେ ଥରେ ଟସ୍ କରିବା, ତାହେଲେ ଆସିବ କେତେ? ଏଚ୍ ଆଉ ଟି, ଦୁଇଟା ଉପାଦାନ ଆସିବ। ସେ ଦେଇଛି ଚାରୋଟି ଉପାଦାନ, ଭୁଲ ପିଲାମାନେ। ଚାରୋଟି ଉପାଦାନ ଦେଇଛି ଅର୍ଥ ସେଟା ଭୁଲ ହେଲା। ତମର 1 ନମ୍ବର ଟ୍ରିପଲ I ସମ୍ପୂର୍ଣ୍ଣ ରୂପେ ଭୁଲ ଅଛି। କିନ୍ତୁ ୟା ପୂର୍ବ ଭିଡ଼ିଓରେ ମୁଁ ପଢ଼େଇଥିଲି ଲୁଡୁ ଗୋଟିର ସାମ୍ପୁଲ ସ୍ପେସ୍ର ସୂତ୍ର, ମୁଦ୍ରାର ସାମ୍ପୁଲ ସ୍ପେସ୍ର ସୂତ୍ର। ଲୁଡୁ ଗୋଟିର ସାମ୍ପୁଲ ସ୍ପେସ୍ ସୂତ୍ର ହେଲା 6ର ଘାତ ଏନ୍, ମୁଦ୍ରାର ସାମ୍ପୁଲ ସ୍ପେସ୍ ସୂତ୍ର ହେଲା 2ର ଘାତ ଏନ୍, 2ର ଘାତ ଏନ୍। ଅର୍ଥ ଯଦି ଲୁଡୁ ଗୋଟିକୁ ଥରେ ଗଡ଼େଇବା, 6ର ଘାତ 1 6, ଲୁଡୁ ଗୋଟିକୁ ଦୁଇଥର ଗଡ଼େଇବା, 6ର ଘାତ 2 36। ଲୁଡୁ ଗୋଟିକୁ ତିନିଥର ଗଡ଼େଇବା, 6ର ଘାତ 3 216। ମୁଦ୍ରାକୁ ଥରେ ଗଡ଼େଇବା, 2ର ଘାତ 1 2ଟା। ମୁଦ୍ରାକୁ ଦୁଇଥର ଟସ୍ କରିବା, 2ର ଘାତ 2 4। ମୁଦ୍ରାକୁ ତିନିଥର ଟସ୍ କରିବା, 2ର ଘାତ 3 8। ଅର୍ଥାৎ ପିଲାମାନେ, ଇଏ ତମର ସାମ୍ପୁଲ ସ୍ପେସ୍ର ସୂତ୍ର। ଏଇଟା ହେଲା ଲୁଡୁ ଗୋଟି ପାଇଁ, ଏଇଟା ହେଲା ତମର କ'ଣ ନା ମୁଦ୍ରା ପାଇଁ। ମୁଦ୍ରା ଏମିତି ଆସିବ, ଲୁଡୁ ଗୋଟି ଏମିତି ଆସିବ। ତାହେଲେ ପିଲାମାନେ, ତମର ଗୋଟିଏ ମୁଦ୍ରାକୁ ଟସ୍ କରାଗଲା, ତାପରେ ବାହାରିଲା। ଅର୍ଥାৎ ତମର ଗୋଟେ ମୁଦ୍ରା ଯଦି ଥରେ ଟସ୍ କରିବା, ସାମ୍ପୁଲ ସ୍ପେସ୍ରେ ଦୁଇଟି ଉପାଦାନ ଆସିବ, ଏଚ୍ ଆଉ ଟି। ଦେଇଛି ଚାରୋଟି, ତାହେଲେ ଅର୍ଥ ଭୁଲ ଅଛି। ତାପରେ ଯିବା 1 ନମ୍ବର ଆଇଭି କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର ଆଇଭି, 1 ନମ୍ବର ଆଇଭି ତମର ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତମର। 1 ନମ୍ବର ଆଇଭି ଦେଇଛି ପ୍ରୋବେବିଲିଟି। 1 ନମ୍ବର ଆଇଭି ଦେଇଛି କ'ଣ? Probability, PROBABILITY, probability. ତାର ପ୍ରୋବେବିଲିଟି ଶବ୍ଦରୁ ଗୋଟିଏ ଅକ୍ଷର ଆଇ ବାଛିବାର ସମ୍ଭାବ୍ୟତା ଆମେ କାଢ଼ିବା। ଗୋଟେ ଅକ୍ଷର ଆଇ ବାଛିବା। ପିଲାମାନେ, ଆକୁ ସାମ୍ପୁଲ ସ୍ପେସ୍ରେ ଲେଖିବା। P R O B A B, ଆଉ ବି ଲେଖାଯିବ ନାହିଁ। ସାମ୍ପୁଲ ସ୍ପେସ୍ରେ ଲେଖିଲା ବେଳେ ଦୁଇଥର ଥିଲେ ଗୋଟେ ସଂଖ୍ୟା, ଗୋଟେ ଉପାଦାନ, ସେ ଉପାଦାନଟି ଥରେ ଲେଖାଯିବ। ବି ଆଉ ଲେଖାଯିବନି। I L, ପୁଣି ଆଉ ଆଇ ଲେଖାଯିବନି। ଟି ୱାଇ, ଟି ୱାଇ। ଅର୍ଥାৎ ପିଲାମାନେ ଦେଖ, ଦୁଇଥର ବି ଥିଲା ଥରେ ଲେଖିଲି, ଦୁଇଥର ଆଇ ଅଛି ଥରେ ଲେଖିଲି। କିନ୍ତୁ ଯେତେବେଳେ ଏସ୍ ମଡ ଲେଖାଯିବ, ପିଲାମାନେ ଭଲସେ ବୁଝ, ଯେତେବେଳେ ଏସ୍ ମଡ ଲେଖାଯିବ, ଯେତେବେଳେ ଏସ୍ ମଡ ଲେଖାଯିବ କ'ଣ ହବ ନା, ଏସ୍ ମଡ ଲେଖିଲା ବେଳେ ତମେ ପିଲାମାନେ ଏଠୁ ଉପାଦାନ ଗଣିବ ନାହିଁ, ଏଠୁ ଉପାଦାନ ଗଣିବ। 1, 2, 3, 4, 5, 6, 7, 8, 9, 10, 11, 11ଟି ଉପାଦାନ। ପିଲାମାନେ ଭଲସେ ବୁଝ, ଏଠୁ ଯଦି ଆମେ ଗଣିବା 9ଟି ଉପାଦାନ ହବ, 2, 3, 4, 5, 6, 7, 8, 9। କିନ୍ତୁ ଉପରେ ଗଣିଲେ କେତେଟା? 11ଟା। ତେଣୁ ଏଠି 9ଟାରୁ 2ଟା କଟିଲା କ'ଣ ପାଇଁ ନା ଦୁଇଥର ବି ଥିଲା ଥରେ ଲେଖିଲି, ଦୁଇଥର ଆଇ ଥିଲା ଥରେ ଲେଖିଲି। ତେଣୁ ଗଣିଲା ବେଳେ ପିଲାମାନେ ତମେ ଉପରୁ ଗଣିବ, ଏଠୁ ଗଣିବ ନାହିଁ। ଏଇଟା ସାମ୍ପୁଲ ସ୍ପେସ୍ ପାଇଁ ଲେଖାଯାଇ ଅଛି। ଦୁଇଥର ଉପାଦାନକୁ ଥରେ ଲେଖା ହେଇଛି, ତିନିଥର ଥିଲେ ବି ଥରେ ଲେଖା, କିନ୍ତୁ ମେନ୍ ଉପାଦାନ ତମର ଅଛି ଉପରେ, ଯୋଉଟା ଅଛି ଶବ୍ଦ, ସେ ଶବ୍ଦରେ ଅଛି। ତେଣୁ ସେ ୱାର୍ଡ ପ୍ରୋବେବିଲିଟି ୱାର୍ଡ ତମେ ଦେଖିବ, ସେଠୁ ଗଣିବ କେତେଟା ଉପାଦାନ ନା 11ଟା। ତାହେଲେ ଆଇ ବାଛିବାର ସମ୍ଭାବ୍ୟତା ଦେଇଛି କ'ଣ ନା ଆଇ ଦେଇଛି କ'ଣ ନା ଆଇ ବାଛିବାର ସମ୍ଭାବ୍ୟତା, ଆଇ ବାଛିବାର ସମ୍ଭାବ୍ୟତା। ତାହେଲେ ଯଦି ଆଇ ବଛା ହବ, ତାହେଲେ ଆଇଟା କେତେଥର ଅଛି ଗୋଟେ ଇ ସେଟ୍ରେ? ଆମେ ଏମିତି ଉପାଦାନ ଲେଖିବା ଯୋଉଠି ଆଇ ଥବ, ଅର୍ଥ I E ସେଟ୍ରେ I ଅଛି। ଆଇ ପିଲାମାନେ ଦେଖ ଟିକେ, ଇ ମଡ, ଯେତେବେଳେ ଆମେ ଇ ମଡ ଲେଖୁଛେ, ଯେତେବେଳେ ଆମେ ଇ ମଡ ଲେଖୁଛେ, ଅର୍ଥ ଇ ମଡ ଲେଖିଲେ କ'ଣ ହବ ନା ଆମେ ଆଇ ଗଣିବା କେତେଟା ଅଛି। ଆମେ ସିନା ଲେଖିଦେଲେ ସାମ୍ପୁଲ ଇରେ ସେଟ୍ ଲେଖିଦେଲେ ଗୋଟେ, କେତେଟା ଉପାଦାନ ଅଛି I? I ହେଲା ଦୁଇଟା। ଆଇ ହେଲା କେତେଟା? ଦୁଇଟା। ଦୁଇଟା ଆଇ ଅଛି, ଲେଖା ହବ ଦୁଇ। ପିଲାମାନେ, ଲେଖା ହବ ଗୋଟେ, ଗଣା ହବ କେତେଟା? ଦୁଇଟା। ପିଲାମାନେ, ଏଇଠି ପିଲାମାନେ ପୁରା ଭୁଲ ହୁଏ, ଭଲସେ ବୁଝ। ଏଠି ଲେଖା ହେଲା 9ଟା, ଗଣା ହେଲା କେତେଟା? 11ଟା। ଏଠି ଲେଖା ହେଲା ଗୋଟେ, ଗଣା ହେଲା କେତେଟା? ଦୁଇଟା। ଉପରୁ ଗଣିବ, ସବୁବେଳେ ଉପରୁ ଗଣିବ, ତଳୁ ଗଣିବ ନାହିଁ, ଭୁଲ ହେଇଯିବ। ତାହେଲେ ପିଲାମାନେ ପି ହେଲା E mod by S mod, E mod by S mod. E mod ହେଲା 2, ଏସ୍ ମଡ ହେଲା 11, 2 ବାଇ 11 ଦେଇଛି ତମର, 2 ବାଇ 11। ଅର୍ଥ I V question ତମର ଠିକ ଅଛି, I V କୋଶ୍ଚିନ୍ଟା ଠିକ ଅଛି। ତାପରେ ପିଲାମାନେ ଯିବା ଆମେ ଭି କୋଶ୍ଚିନ୍କୁ। 1 ନମ୍ବର ଭି, 1 ନମ୍ବର ଭି ଦେଖ, 1 ନମ୍ବର ଭି କୋଶ୍ଚିନ୍କୁ ଆମେ ଯିବା। 1 ନମ୍ବର ଭି କ'ଣ ଦେଇଛି? E1 ଓ E2 ପରସ୍ପର ବହିର୍ଭୂତ ଘଟଣା, ଅଲଗା ଅଲଗା ଘଟଣା। E1 ଓ E2, E1 ଓ E2 ପରସ୍ପର ବହିର୍ଭୂତ ଘଟଣା, ବହିର୍ଭୂତ ଘଟଣା। ଯଦି ଦୁଇଟା ଯାକ ପରସ୍ପର ବହିର୍ଭୂତ ଘଟଣା, ତାହେଲେ ଇଣ୍ଟରସେକ୍ସନ କେତେ ହବ ପିଲାମାନେ? ନା ଇଣ୍ଟରସେକ୍ସନ 5। ପଢ଼ା ହେଇଛି E1 intersection E2 ହେଇଗଲା କେତେ? 5। ଯଦି 5, ତାହେଲେ E1 intersection E2 ର ମଡ କେତେ ନା 0। ମଡ କେତେ ନା 0।
ତାହେଲେ ପିଲାମାନେ, E1 E2 ପରସ୍ପର ବହିର୍ଭୂତ ଘଟଣା। E1 intersection E2 ହେଲା ଫାଇ, E1 intersection E2 ର ମଡ ହେଇଗଲା କେତେ ତମର? 0। ତାହେଲେ ପିଲାମାନେ, ଦୁଇଟାକର ପ୍ରୋବାବିଲିଟି କାଢ଼ିବା। P E1 union E2 କେତେ ହବ ନା P E1 plus P E2 minus P E1 intersection E2। ତାହେଲେ P E1 plus P2 ଏତକ 0 ହେଇଗଲା। ଏତକ କେତେ ହେଇଗଲା ପିଲାମାନେ? 0 ହେଇଗଲା। ଯେହେତୁ 0 ହେଇଗଲା, ତାହେଲେ ଆମର ସେତକ ଲେଖାଯିବ ନାହିଁ। ତାହେଲେ ସୂତ୍ରଟି ହବ P E1 union E2 is equal to P1 plus P2। ପିଲାମାନେ, ତମର ଉତ୍ତର ହବ ଯେତେବେଳେ E1 E2 ଦୁଇଟି ପରସ୍ପର ବହିର୍ଭୂତ ଘଟଣା, ସେତେବେଳେ ତମର ଉତ୍ତର ହବ କେତେ ନା P E1 union E2 is equal to P1 plus P2, ଇଣ୍ଟରସେକ୍ସନଟି କଟିଯିବ। ସେ ଦେଇଛି ତମର ଯୋଗଫଳ ହବ କେତେ ନା 1 ଦେଇଛି। କେତେ? 1। ପିଲାମାନେ, ଭୁଲ ଅଛି ତମର 1 ନମ୍ବର ଭିର ଉତ୍ତର ଭୁଲ ଅଛି। ତାପରେ ଯିବା ଆମେ VI କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର VI ଦେଖ, 1 ନମ୍ବର VI question. 1 number VI କ'ଣ ଦେଇଛି? ଗୋଟିଏ ଲୁଡୁ ଗୋଟିକୁ ଏକ ସଙ୍ଗେ ଦୁଇଥର ଗଡ଼ାଇଲେ ଲବ୍ଧ ସାମ୍ପୁଲ ସ୍ପେସର ଉପାଦାନ ସଂଖ୍ୟା କେତେ? 36 ଦେଇଛି। ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଗଲା, ଦୁଇଥର ଗଡ଼ାଗଲା। ତାହେଲେ କ'ଣ ଆସିବ ସାମ୍ପୁଲ ସ୍ପେସରେ? ପିଲାମାନେ, ତମେ ଜାଣିଛ, 1 1, 1 2, 1 3, 1 4 ଏମିତି ହେଇକି ଆସିବ, 2 1 ହେଇକି ଆସିବ, 3 1 ହେଇକି ଆସିବ, 4 1 ହେଇକି ଆସିବ, 5 1 ହେଇକି ଆସିବ, 6 1 ହେଇକି ଆସିବ। ତାହେଲେ ପିଲାମାନେ, ତମର ଆସିବ 36ଟି ଉପାଦାନ। ଏସ୍ ମଡ ଆସିବ କେତେ? 36। ଆମେ ଯଦି ସୂତ୍ରକୁ ଯିବା, 6ର ଘାତ ଏନ୍ ଦୁଇଥର ପକିଆ ହବ, 6ର ଘାତ 2 କେତେ? 36। ତାହେଲେ ଠିକ ଅଛି ପିଲାମାନେ, ତମର ଦେଇଛି ଗୋଟିଏ ଲୁଡୁ ଗୋଟିଏ ଦୁଇଥର ଗଡ଼ାଇଲେ ଆସିବ ଉପାଦାନ ସଂଖ୍ୟା କେତେ ଆସିବ? 36। ଠିକ ଅଛି। ତାପରେ ଏଇଟା ତମର ଠିକ ଅଛି। ତାପରେ ଯିବା VII question. Question number VII, question number VII। ଗୋଟିଏ ମୁଦ୍ରାକୁ ତିନି ଥର ଟସ୍ କଲେ ଲବ୍ଧ ସାମ୍ପୁଲ ସ୍ପେସରେ ବିଦ୍ୟମାନ ଉପାଦାନ ସଂଖ୍ୟା 3 ସ୍କୋୟାର 9। ଭୁଲ। ଗୋଟିଏ ମୁଦ୍ରାକୁ କେତେ ଥର? ତିନି ଥର ଟସ୍ କରାଗଲା, ତିନି ଥର ଟସ୍ କରାଗଲା। ଗୋଟିଏ ମୁଦ୍ରାକୁ ତିନି ଥର ଟସ୍ କରାଗଲା, ତାହେଲେ ସାମ୍ପୁଲ ସ୍ପେସରେ କ'ଣ ଆସିବ ଆମେ ଜାଣିଛେ। ତାହେଲେ ସୂତ୍ର ଆସିବ, ଗୋଟିଏ ମୁଦ୍ରାକୁ ତିନି ଥର ଟସ୍ କଲେ ଆସିବ ଏଚ୍ ଏଚ୍ ଏଚ୍, ତିନିଟା ଏଚ୍, ଲାଷ୍ଟ ଟି, ମଝି ଟି, ପ୍ରଥମ ଟି, ପ୍ରଥମ ଟି। ତାପରେ ତିନିଟା ଟି, ଲାଷ୍ଟ ଏଚ୍, ମଝି ଏଚ୍, ପ୍ରଥମ ଏଚ୍। ପିଲାମାନେ, ଏମିତି ଲେଖିବ। ତମର ଆସିବ ଏସ୍ ମଡ କେତେଟା ନା 8ଟା। କେତେଟା? 8ଟା। ଯେହେତୁ ଆମ ସୂତ୍ର ଯିବା 2ର ଘାତ ଏନ୍ ସୂତ୍ର, 2ର ଘାତ 3 କେତେ ନା 8। କେତେ ଆସିବ? 8ଟା। ସେ ଦେଇଛି 3 ଘାତ 2 9। ପିଲାମାନେ, ଭୁଲ ଅଛି ତମର। 1 number VII, 1 number VII ତମର ସମ୍ପୂର୍ଣ୍ଣ ରୂପେ ଭୁଲ ଅଛି। ତାପରେ ଯିବା VIII question. Question number VIII। ଗୋଟିଏ ସାମ୍ପୁଲ ସ୍ପେସରେ E1 E2 ଦ୍ୱୟ ବହିର୍ଭୂତ ଘଟଣା ହେଲେ, ଦୁଇଟାକ ପରସ୍ପର ବହିର୍ଭୂତ ଘଟଣା ପୁଣି ଦେଲା, ଯଦି ଦୁଇଟାକ ପରସ୍ପର ବହିର୍ଭୂତ ଘଟଣା ତାହେଲେ P E1 union E2 P1 plus P2। ଦେଖିବା କ'ଣ ହେଉଛି। VIII question number ତମର VIII, VIII ଦେଖ, VIII କ'ଣ ଦେଇଛି? E1 ଓ E2 ପରସ୍ପର ବହିର୍ଭୂତ ଘଟଣା, ବହିର୍ଭୂତ ଘଟଣା। ଯଦି E1 E2 ପରସ୍ପର ବହିର୍ଭୂତ ଘଟଣା, ତାହେଲେ ଇଣ୍ଟରସେକ୍ସନ ପିଲାମାନେ କେତେ ହବ ନା ଫାଇ। ଏଇନେ ସାଙ୍ଗେ ସାଙ୍ଗେ ପଢ଼େଇଛି। E1 intersection E2 is equal to କେତେ? ଫାଇ। ତାହେଲେ E1 intersection E2 କେତେ ହବ ତମର? ଫାଇ ହବ। ତାପରେ ଯିବା P E1 union E2, P E1 union E2 is equal to P1 plus P2। ଆଉ ଯେଉଁ ମାଇନସ୍ ଆସିବା କଥା, ମାଇନସ୍ ଆସିବା କଥା P E1 intersection E2, ସେ ଆଉ ଆସିବ ନାହିଁ। ଆମର ସୂତ୍ରଟି ଏତିକିରେ ରହିଯିବ, ଏତିକିରେ ରହିଯିବ। ତମର ସୂତ୍ର ହବ ଏତିକି, କାରଣ ଇଣ୍ଟରସେକ୍ସନ ଯେଉଁ ମାଇନସ୍ ଆସେ ଏଠି ଇଣ୍ଟରସେକ୍ସନ, ସେ ମାଇନସ୍ ଇଣ୍ଟରସେକ୍ସନ ଆସିବନି, କାରଣ ପରସ୍ପର ବହିର୍ଭୂତ ଘଟଣା ଇଣ୍ଟରସେକ୍ସନ ଫାଇ, ଅର୍ଥ P E1 intersection E2ଟା 0 ହେଇଯିବ, ଏତକ ଆସିବ ନାହିଁ। ଉତ୍ତର ଏତିକି ଦେଇଛି ବି ତମର ଏତିକି। ତାହେଲେ P1 plus P2, ତାହେଲେ ପିଲାମାନେ ତମର 1 ନମ୍ବର VIII ଠିକ୍ ଅଛି। ତାପରେ ଯିବା 1 ନମ୍ବର IX କୁ। କୋଶ୍ଚିନ୍ ନମ୍ବର IX, 1 number IX, 1 number IX। ପିଲାମାନେ ଦେଖ, 1 ନମ୍ବର IX ଦେଇଛି, ଥରେ ମୁଦ୍ରାକୁ ଟସ୍ କରାଗଲା, ଗୋଟିଏ ମୁଦ୍ରାକୁ ଥରେ ଟସ୍ କରାଗଲା, ଥରେ ଗୋଟିଏ ମୁଦ୍ରାକୁ ଥରେ ଟସ୍ କରାଗଲା, ଟସ୍ କରାଗଲା, ତାହେଲେ କ'ଣ ଆସିବ ସାମ୍ପୁଲ ସ୍ପେସ୍ରେ? ଏଚ୍ ନହେଲେ ଟି, ଏଚ୍ ନହେଲେ ଟି। ଯଦି ଏଚ୍ ନହେଲେ ଟି ଆସିବ, ସେ ଦେଇଛି ଇ ୱାନ୍ରେ ଆସିଲା ଏଚ୍, ଇ ୱାନ୍ରେ ଆସିଲା କେତେ? ଏଚ୍। ତାହେଲେ ତାର ପରିପୂରକ ଘଟଣାଟି ଇ ଟୁରେ ଆସିବ କେତେ ନା ଟି ଆସିବ। କେତେ ଆସିବ? ଟି। ପିଲାମାନେ ଦେଖ, କହିଥିଲି ପରିପୂରକ ଘଟଣା କାହାକୁ କୁହାଯାଏ, ସରଳ ଘଟଣା କାହାକୁ କୁହାଯାଏ, ଯୌଗିକ ଘଟଣା କାହାକୁ କୁହାଯାଏ, ବହିର୍ଭୂତ ଘଟଣା କାହାକୁ କୁହାଯାଏ, ପରିପୂରକ ଘଟଣା କାହାକୁ କୁହାଯାଏ, ସେତିକି ବେଳେ କହିଥିଲି। ଭିଡ଼ିଓଟି ଦେଖିଦେବ। ପରିପୂରକ ଘଟଣା କାହାକୁ କୁହାଯାଏ? ଯଦି ଗୋଟେ ସେଟ୍ ସାମ୍ପୁଲ ସ୍ପେସ୍ରେ ଅଛି କେତୋଟି ଉପାଦାନ, ଯଦି ଗୋଟେ ସେଟ୍ରେ କିଛି ପଳଉଛି ସେଥିରୁ, ଅର୍ଥ ଏଚ୍ ପଳେଇଲା, ଆଉ ଯାହା ବଳିଥିବ ସେ ସବୁ ପରିପୂରକ ସେଠୁ ପଳେଇବ, ଅର୍ଥ ଡ୍ୟାସ୍କୁ ପଳେଇବ। ଯଦି ଏଠି ଏଚ୍ ପଳେଇଲା, ତାହେଲେ ଆସିବ ଏଠି କେତେ? ଟି ଆସିବ। ସେ ଦେଇଛି କେତେ ନା ଏଚ୍ ଆଉ ଟି। ପିଲାମାନେ ତମର ଭୁଲ ଅଛି, 1 ନମ୍ବର IX ର କୋଶ୍ଚିନ୍ ତମର ଭୁଲ ଅଛି। ଉତ୍ତର ହେବା କଥା କେତେ ନା ଟି, ଉତ୍ତର ହେବା କଥା ଟି। ତାହେଲେ ପିଲାମାନେ ତମର 1 ନମ୍ବର ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ତାପରେ ଆମେ ଯିବା 2 ନମ୍ବର କୋଶ୍ଚିନ୍କୁ ଯିବା ଆମେ 2 ନମ୍ବର କୋଶ୍ଚିନ୍କୁ। ପିଲାମାନେ କୋଶ୍ଚିନ୍ ନମ୍ବର 2। ପୂର୍ବରୁ ଯେତେବେଳେ ଆମେ ପଢ଼ୁଥିଲୁ ପାଠ, ଆମେ ପଢ଼ିଲା ବେଳେ ସେତେବେଳେ ମୋବାଇଲ ଏତେ ସୁବିଧା ନଥିଲା। କ'ଣ ହେଉଥିଲା ନା ଆମେ +2 +3 ଯାଇକି ମୋବାଇଲ ଧରୁଥିଲୁ, ମୁଁ ଧରିଥିଲି +3 ସେକେଣ୍ଡ ଇୟରରେ। ତେଣୁ ପିଲାମାନେ ତା +2 ଧରୁଥିଲେ, କିଏ +3ରେ ଧରୁଥିଲେ। ତେଣୁ କ'ଣ ହେଉଥିଲା ନା ସେତେବେଳେ ଅନଲାଇନ୍ର ଏତେ ସୁବିଧା ନଥିଲା, ଅନଲାଇନ୍ରେ ପାଠପଢ଼ା ସୁବିଧା ନଥିଲା। ଏବେ ଯେହେତୁ ସରକାର ଅନଲାଇନ୍ ସୁବିଧା କରିଦେଇଛନ୍ତି, ତେଣୁ ପିଲାମାନଙ୍କୁ ବି ସୁବିଧା ହେଉଛି। ତେଣୁ ଗାର୍ଡ଼ିଆନ୍ ମାନେ ବି ତାଙ୍କୁ ଫୋନ୍ ଦେଉଛନ୍ତି ପାଠପଢ଼ା, ଯେହେତୁ ପିଲାମାନେ ପାଠ ପଢ଼ିବେ, ଗାର୍ଡ଼ିଆନ୍ ମାନେ ବି ଫୋନ୍ ଯୋଗାଇ ଦେଉଛନ୍ତି। ପିଲାମାନଙ୍କୁ ଏତିକି ଅନୁରୋଧ ରହିବ, ବାପା ମା ମାନେ ଯେମିତି ତୁମକୁ ଫୋନ୍ ଦେଉଛନ୍ତି, ଅର୍ଥ ଯେତିକି ଭରସାରେ ଦେଉଛନ୍ତି ଯେ ପିଲାଟି ମୋର ପାଠ ପଢ଼ିବ, ମୋ ଝିଅ ପାଠ ପଢ଼ିବ, ମୋ ଝିଅ ପୁଅ ପାଠ ପଢ଼ିବ, ଅର୍ଥ ସେଥିପାଇଁ ପଇସା କୁଆଡ଼ୁ ଯୋଗାଡ଼ କରିକି ମୋବାଇଲ କିଣିକି ଦେଉଛନ୍ତି ପାଠ ପଢ଼ିବା ପାଇଁ। କିନ୍ତୁ ପିଲାମାନେ କ'ଣ କରୁଛନ୍ତି, ତାର ମିସ୍ ୟୁଜ୍ କରୁଛନ୍ତି, ଅର୍ଥ ମୋବାଇଲ କିଏ ଅଲଗା ବାଟରେ ଲଗାଉଛନ୍ତି, ଅର୍ଥ କିଏ ଗୋଟେ ଖେଳିଲାଇଁ, ଗେମ୍ ଖେଳିଲାଇଁ, କିଏ ହ୍ୱାଟ୍ସଅପ୍ ଫେସବୁକ୍ ଚଲେଇଲାଇଁ। ତେଣୁ ଯାହାଫଳରେ ତୁମର ଧ୍ୟାନଟା ପାଠ ଉପରୁ ସିଆଡ଼ିକି ପଳାଉଛି, ଅର୍ଥ ସୋସିଆଲ ମିଡ଼ିଆ ଆଡ଼କୁ ପଳାଉଛି। ତେଣୁ ପିଲାମାନଙ୍କୁ ଏତିକି ଅନୁରୋଧ ରହିବ ଯେ ଯେହେତୁ ଯେତିକି ଭରସାରେ ତୁମର ବାପା ମା ମାନେ ପିତାମାତା ମାନେ ତୁମକୁ ଦେଇଛନ୍ତି ମୋବାଇଲ କିଣିକି, ଅର୍ଥ ପାଠ ପଢ଼ା ପାଇଁ ତୁମକୁ ସୁବିଧା ଯୋଗାଇ ଦେଉଛନ୍ତି, ସେ ଭରସା ଯେମିତି ନ ତୁଟୁ। ତୁମେ ମୋବାଇଲ ଯେତିକି ଉପଯୋଗ କରୁଛ କର, କିନ୍ତୁ ପାଠ ପଢ଼ାରେ କର, ଅର୍ଥ ସଦୁପଯୋଗ କର, ମିସ୍ ୟୁଜ୍ ମୋବାଇଲ କର ନାହିଁ। ଏତିକି ତୁମମାନଙ୍କୁ ଅନୁରୋଧ ରହିବ, ପାଠ ପଢ଼ା ଉପରେ ଧ୍ୟାନ ଦିଅ। ଯିବା ଆମେ 2 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 2 ଦେଇଛି E1, E2, E3, E4, ଚାରୋଟି ବହିର୍ଭୂତ ଘଟଣା। E1, E2, E3, E4, ଚାରୋଟି ବହିର୍ଭୂତ ଘଟଣା। ତାହେଲେ ଇଣ୍ଟରସେକ୍ସନ କେତେ ହେଇଯିବ? 5। E1 intersection E2 intersection E3 intersection E4 କେତେ ହେଇଯିବ ପିଲାମାନେ ନା 5 ହେଇଯିବ। ଅର୍ଥାତ୍ ଚାରୋଟି ସେଟ୍ ପରସ୍ପର ବହିର୍ଭୂତ ଘଟଣା, ଚାରୋଟି ସେଟ୍ ପରସ୍ପର, ଚାରୋଟି ସେଟ୍ ଯଦି ଇଣ୍ଟରସେକ୍ସନ କାଢ଼ିବା ଆମେ କେତେ ହେବ ନା 5 ହେବ। ତାପରେ ଯିବା E1, E2, E3, E4 union ଦେଇଛି, ନିଶ୍ଚିତ ରୂପେ ଘଟୁଥିବା ଘଟଣା। ତାହେଲେ P E1 union E2 union E3 union E4, ନିଶ୍ଚିତ ରୂପେ ଘଟୁଥିବା ଘଟଣା। ଯେଉଁ ଘଟଣା ଜମା ଘଟିବନି, ଅର୍ଥ ଅନିଶ୍ଚିତ ଘଟଣା, ଉତ୍ତର ଆସିବ ତାର ପ୍ରୋବାବିଲିଟି 0। ଯେଉଁ ଘଟଣା ନିଶ୍ଚିତ ଘଟିବ ତାର ପ୍ରୋବାବିଲିଟି ଅର୍ଥ ସମ୍ଭାବ୍ୟତା ଆସିବ କେତେ? 1। ଅର୍ଥ ଏ ଘଟଣା ଦେଇଛି ନିଶ୍ଚିତ ରୂପେ ଘଟୁଥିବା ଘଟଣା, ଅର୍ଥ ପ୍ରୋବାବିଲିଟି କେତେ ନା 1। ଯେହେତୁ ଦେଇଛି ପୁଣି ଚାରୋଟି ଯାକର ସମ୍ଭାବ୍ୟତା ସମାନେ, କେତେ କେତେ କାଢ଼ ଏ ଚାରୋଟି ସେଟ୍ ବର୍ତ୍ତମାନ, ସେଥିରୁ ପି ସମସ୍ତଙ୍କର ସମ୍ଭାବ୍ୟତା ସମାନେ, ପି 1/4, 4 ଭାଗରୁ ଭାଗେ, ଅର୍ଥ 4 ଭାଗରୁ ଭାଗେ ଆସିବ P1। ତାପରେ ଆସିବ P2, ସେଇ 1/4, 4 ଭାଗରୁ ଭାଗ। ସମ ସମ୍ଭାବ୍ୟତା ଦେଇଛି, ଅର୍ଥ ସମାନ, ସବୁ ସମ୍ଭାବ୍ୟତା ସମାନ। PE3 1/4, PE4 1/4, 1/4। ଚାରୋଟି ଯାକର ସମ୍ଭାବ୍ୟତା ସମାନ, ଚାରୋଟି ଯାକ 1/4, 1/4, 1/4, 4। ଆମେ ମିଶାଇଲେ 1/4 ପ୍ଲସ୍ 1/4 ପ୍ଲସ୍ 1/4 ପ୍ଲସ୍ 1/4 କେତେ ହେଲା ନା 4। 4 4 ହେଲେ 1 କେ 1, 4 4 ହେଲେ 1 କେ 1, 4 4 ହେଲେ 1 କେ 1, 4 4 ହେଲେ 1 କେ 1। ତାହେଲେ 1 1 1 1, 4/4 ହେଇଗଲା କେତେ ନା 1। ତାହେଲେ ସବୁ ସମ୍ଭାବ୍ୟତା ମାନଙ୍କର ସମଷ୍ଟି କେତେ ହବ? 1। ଯଦି ସମସ୍ତେ ସମ ସମ୍ଭାବ୍ୟତା ବିଶିଷ୍ଟ ହେବେ, ସବୁ ତାକୁ ମିଶାଇଲେ କେତେ ହବ ନା 1 ହବ। ତାହେଲେ ପିଲାମାନେ, ତମର 2 ନମ୍ବର ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଆମେ ଯିବା 3 ନମ୍ବର କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ ପାର୍ଟ। ତମର ଅବଜେକ୍ଟିଭ ଗୋଟେ ଆସିବ ନିଶ୍ଚିତ। ଦେଖ, କୋଶ୍ଚିନ୍ ନମ୍ବର 3 ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ପାର୍ଟ। ପିଲାମାନେ, ବହିରେ ଯେଉଁ କୋଶ୍ଚିନ୍ ଅଛି, ତମର ଗଣିତ ବହି, ଜ୍ୟାମିତି ବହିରେ ଯେଉଁ କୋଶ୍ଚିନ୍ ଅଛି, ଯେଉଁ ପଢ଼ା ହେଉଛି କ୍ଲାସରେ, ଟ୍ୟୁସନରେ, ୟୁଟ୍ୟୁବରେ ପଢ଼ା ହେଉଛି, ସେତକ ଆଗ କ୍ଲିୟର କରିବା ପାଇଁ ଚେଷ୍ଟା କର। ଯଦି ସେତକ ତମର କ୍ଲିୟର ହେଇଯାଉଛି, ତମର ଟେଷ୍ଟ ପେପର କିଛି ନୁହଁ, ଟେଷ୍ଟ ପେପର ଆରାମସେ କ୍ଲିୟର ହେବ। ସେତକ ଯଦି ତମର ଫଣ୍ଡାମେଣ୍ଟାଲ କ୍ଲିୟର ହେଇଗଲା, ଅବଜେକ୍ଟିଭ କେମିତି ବାହାରିବ, କେମିତି କୋଶ୍ଚିନ୍ ଦେଇଛି, ଯଦି ବହି କୋଶ୍ଚିନ୍ ତମର କ୍ଲିୟର, ଟେଷ୍ଟ କୋଶ୍ଚିନ୍ ଆପେ ଆପେ କ୍ଲିୟର ହେଇଯିବ। ବହି ଉପରେ ତମର ଧ୍ୟାନ ଦିଅ ବେଶୀ। ବହିରେ କୋଶ୍ଚିନ୍ କ'ଣ ଅଛି, ମୁଁ ସେତକ କେମିତି କ୍ଲିୟର କରିବି। ତାପରେ ଟେଷ୍ଟ ପେପର କୋଶ୍ଚିନ୍ ଆରାମସେ ଆସ୍ତେ ଆସ୍ତେ ଆସିବ। ତମେ ଗୋଟେ ଗୋଟେ କୋଉଠି ଏପଟ ସେପଟ ହେଇକି ଅଛି, ଯୋଉଟା ଆସିବନି ପଢ଼େଇଦେବେ ସାର୍ ମାନେ, ତମର ପଢ଼େଇଦେବେ। ତେଣୁ ଅଲଗା କୋଶ୍ଚିନ୍ ଯେଉଁ ଅଛି ତମକୁ ଆସିବ, ବହି କୋଶ୍ଚିନ୍ ତମର କ୍ଲିୟର କରିବା ପାଇଁ ଚେଷ୍ଟା କର। କୋଶ୍ଚିନ୍ ନମ୍ବର 3। କୋଶ୍ଚିନ୍ ନମ୍ବର 3, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇ ଦିଆଗଲା। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇ ଦିଆଗଲା। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇ ଦିଆଗଲା। ତାହେଲେ ସାମ୍ପୁଲ ସ୍ପେସରେ କ'ଣ ଆସିବ ନା 1, 2, 3, 4, 5, 6। ତାହେଲେ ସାମ୍ପୁଲ ସ୍ପେସରେ ଆସିବ କେତେ? 1, 2, 3, 4, 5, 6। ଯଦି ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇ ଦିଆଯିବ, ତାହେଲେ ତମ ପିଲାମାନେ ଆସିବ କେତେ ସାମ୍ପୁଲ ସ୍ପେସରେ? 1, 2, 3, 4, 5, 6। ତାହେଲେ ଏସ୍ ମଡ ହେଇଗଲା କେତେ ନା 6ଟା। ଇଏ ହେଲା ତମର ହେଡିଂ, ଇଏ ହେଲା ତମର ହେଡିଂ। ତାପରେ ଅଛି I, double I, triple I, I B। ଆମେ ଆସ୍ତେ ଆସ୍ତେ ଯିବା, ଆଇ କି ଯିବା। କୋଶ୍ଚିନ୍ ନମ୍ବର I ଦେଇଛି ଫଳ less than equal to 3। ଫଳ କ'ଣ ଦେଲା? ଫଳ ଲେସ୍ ଦ୍ୟାନ୍ ଇକ୍ୱାଲ ଟୁ 3। ଫଳ ଲେସ୍ ଦ୍ୟାନ୍ ଇକ୍ୱାଲ ଟୁ 3। ଦେଖ କ'ଣ ଦେଇଛି, ଫଳ ଲେସ୍ ଦ୍ୟାନ୍ ଇକ୍ୱାଲ ଟୁ 3। ତାହେଲେ ଆମେ ଯିବା ଇ ସେଟ୍କୁ ଯିବା। ଇ ସେଟ୍ରେ ଏମିତି କିଛି ଉପାଦାନ କାଢ଼ିବା ଯେଉଁ ଉପାଦାନ 3 ଠାରୁ ସାନ ହବ, 3 ସହିତ ସମାନ ହବ। ସମାନ ଚିହ୍ନ ଦେଇଛି, ଅର୍ଥ 3 ସହିତ କ'ଣ ହବ? ସମାନ ହବ। ତାହେଲେ ଆମେ 3 ଠାରୁ ସାନ ଉପାଦାନ 1, 2, 3 ସହିତ ସମାନ 3 ଯିବ, ଅର୍ଥାৎ ସମାନ ଚିହ୍ନ ଅଛି ତ ଏ ସଂଖ୍ୟାଟି ଯିବ, 3 ଯିବ। ତାହେଲେ ପିଲାମାନେ, ତମର ହେଇଗଲା ଇ ମଡ କେତେଟା ନା 3ଟା। ତାହେଲେ P E E mod by S mod, E mod ହେଲା 3, ଏସ୍ ମଡ କେତେ ନା 6। 3/6 କଟାକଟି ହେଲେ କେତେ? 1/2। ତାହେଲେ ପିଲାମାନେ, ତମର P E E mod by S mod କଟାକଟି ହେଲେ କେତେ ନା 1/2, 1/2। ତାହେଲେ ତମର ଏଇଟା ହେଲା 1 ନମ୍ବର, 3 ନମ୍ବର I question ଶେଷ। ତାପରେ ଯିବା 3 ନମ୍ବର ଡବଲ I question. ସେଇ ଡାଟା ରହିବ, ଏକା କୋଶ୍ଚିନ୍, କିନ୍ତୁ I double I change ହେଇଛି। କ'ଣ ଦେଇଛି ନା ଫଳ less than 3, double I question ଦେଇଛି। ଫଳ ଲେସ୍ ଦ୍ୟାନ୍ 3, ଲେସ୍ ଦ୍ୟାନ୍ 3 ଅର୍ଥାତ୍ 3 ଠାରୁ ସାନ। ଫଳଟା କ'ଣ ହବ? 3 ଠାରୁ ସାନ ହବ। ତାହେଲେ ପିଲାମାନେ, ଯିବା ଆମେ ଇ ସେଟ୍। ଏଠି ସମାନ ଦେଇନି, ଅର୍ଥାତ୍ ସମାନ ଦେଇନି, ଅର୍ଥାତ୍ 3 ଯିବ ନାହିଁ। 3 ଠାରୁ ସାନ 1, 2, 1, 2, 1, 2, 3 ଠାରୁ ସାନ। ତାହେଲେ ଇ ମଡ କେତେ ନା 2ଟା। ତାହେଲେ P E E mod by S mod, E mod by S mod, E mod ହେଲା 2ଟା, ଏସ୍ ମଡ କେତେଟା? 6ଟା। 2/6 କଟାକଟି ହେଲେ 1/3। ପିଲାମାନେ, P E E mod by S mod କଟାକଟି ହେଲେ କେତେ? 2/6, 1/3। ତାପରେ ଯିବା ପିଲାମାନେ ଆମେ ଟ୍ରିପଲ I କୋଶ୍ଚିନ୍କୁ। ଫଳ less than equal to 4, triple I, ଫଳ less than equal to 4, less than equal to 4।
ତାହେଲେ ଇ ସେଟ୍ରେ ଆମେ ଏମିତି କିଛି ଉପାଦାନ ଲେଖିବା ଯେଉଁ ଉପାଦାନ 4 ଠାରୁ ସାନ, 4 ସହିତ ସମାନ। 1, 2, 3, 4, 1, 2, 3, 4, 1, 2, 3, 4। ତାହେଲେ ଫଳ 4 ଠାରୁ ସାନ, 4 ସହିତ ସମାନ କେତେ ହବ ନା 1, 2, 3, 4। 4 ଯିବ, କାରଣ 4 ସହିତ ସମାନ ଅଛି ପିଲାମାନେ, 4 ଯିବ। ଆଉ ସାନ କହିଲେ 1, 2, 3। ତାହେଲେ ଇ ମଡ ପିଲାମାନେ କେତେ ହେଇଗଲା ନା 4ଟା। ତାହେଲେ P E mod by S mod, E mod by S mod। ତାହେଲେ 4 ବାଇ 6 କଟାକଟି ହେଲେ 2 ବାଇ 3, 2 ବାଇ 3। ତାହେଲେ ପିଲାମାନେ, ତମ P E mod by S mod 4 by 6 କଟାକଟି ହେଲେ କେତେ ହବ ନା 2 ବାଇ 3, 2 ବାଇ 3। ଏଇଟା ତମର ଟ୍ରିପଲ I question. 2 ଦୁଗୁଣ 4, 2 3 6। ଠିକ ଅଛି, ଏଇଟା ତମ ଟ୍ରିପଲ I question ଥିଲା। ତାପରେ ଯିବା ଆମେ IV question, question number IV, question number IV, ଫଳ ଲେସ୍ ଦ୍ୟାନ୍ 6। କ୍ୱେଶ୍ଚିନ୍ ନମ୍ବର IV ଦେଖ, ଦେଇଛି କ'ଣ ନା ଫଳ ଲେସ୍ ଦ୍ୟାନ୍ 6। ଫଳ ଲେସ୍ ଦ୍ୟାନ୍ 6 ଅର୍ଥାତ୍ 6 ଠାରୁ ସାନ ହେବ। ଫଳ କ'ଣ ହେବ ନା 6 ଠାରୁ ସାନ ହେବ। ତାହେଲେ ଇ ସେଟ୍ରେ ଆମେ ଏମିତି ଉପାଦାନ କାଢ଼ିବା ଯେଉଁ ଉପାଦାନ 6 ଠାରୁ ସାନ, ଅର୍ଥାତ୍ 6 ଯିବନି, ଅର୍ଥାତ୍ ସମାନ ଚିହ୍ନ ନାହିଁ ଏଠି। ତାହେଲେ 1, 2, 3, 4, 5, ଏଇ ପାଞ୍ଚଟି ଉପାଦାନ ଯିବ। ତାହେଲେ ଇ ମଡ is equal to କେତେ ନା 5। ତାହେଲେ P E mod by S mod, E mod by S mod ଅର୍ଥ ଆମେ ଇ ସେଟ୍ରେ ଯେତୋଟି ଉପାଦାନ ଅଛି ତାକୁ ଉପରେ ପକେଇବା 5, ଏସ୍ ମଡ 6। ପିଲାମାନେ, ତମର ଉତ୍ତର ହବ 5 ବାଇ 6। ଅର୍ଥ ଫଳ ଲେସ୍ ଦ୍ୟାନ୍ ଇକ୍ୱାଲ ଟୁ 6। ଯେତେବେଳେ 6 ଠାରୁ ସାନ ହବ, 6 ଠାରୁ ସାନ ହବ, ସେତେବେଳେ ପ୍ରୋବାବିଲିଟି ଆସିବ କେତେ ନା 5 ବାଇ 6। ପାଞ୍ଚଟି ଉପାଦାନ ଆସିବ। କେତୋଟି ଉପାଦାନ? ପାଞ୍ଚଟି ଉପାଦାନ ଆସିବ। ଇଏ ହେଲା ତମର IV question. ତାପରେ ଯିବା ଭି କ୍ୱେଶ୍ଚିନ୍। ତାପରେ ଯିବା ପିଲାମାନେ ଆମେ ଭି କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର ଭି, ଫଳ less than equal to 6, less than equal to 6 ଅର୍ଥ 6 ଠାରୁ ସାନ, 6 ସହିତ ସମାନ। ଫଳ 6 ଠାରୁ ସାନ, 6 ସହିତ ସମାନ କେତେ ହବ? ତାହେଲେ ଇ ସେଟ୍ରେ ଆମେ ଏମିତି ଉପାଦାନ ଲେଖିବା 1, 2, 3, 4, 5, 6। ଅର୍ଥ 6 ଠାରୁ ସାନ ଅର୍ଥ 1, 2, 3, 4, 5, 6 ସହିତ ସମାନ, 6 ଯିବ, 6 ଯିବ। ତାହେଲେ ପିଲାମାନେ, ଇ ମଡ ହେଇଗଲା କେତେଟା ନା 6ଟା। ତାହେଲେ P E mod by S mod, E mod by S mod 6 by 6 କେତେ? 1। ତାହେଲେ ପିଲାମାନେ, P E mod by S mod 6 by 6 କେତେ? 1। ତାପରେ ଯିବା ପିଲାମାନେ, ଭି କ୍ୱେଶ୍ଚିନ୍ ଗଲା, ଭି I କି ଯିବା। V I, question number V I ଦେଇଛି କ'ଣ? ଫଳ ଗ୍ରେଟର ଦ୍ୟାନ୍ 7 6, ଫଳ ଗ୍ରେଟର ଦ୍ୟାନ୍ 6, 6 ଠାରୁ ବଡ଼। ଆମେ ଏମିତି କିଛି ଉପାଦାନ କାଢ଼ିବା ଯେଉଁଟା 6 ଠାରୁ ବଡ଼ ହେବ, 6 ଠାରୁ ବଡ଼ ହେବ। ତାହେଲେ ଯିବା କ'ଣ ନା ଇ ସେଟ୍ରେ ଆମେ ଏମିତି କିଛି ଉପାଦାନ କାଢ଼ିବା ଯେଉଁଟା 6 ଠାରୁ ବଡ଼ ହେବ, ଅର୍ଥ ନାହିଁ। 6 ଠାରୁ ଉପାଦାନ ବଡ଼ ଲୁଡୁ ଗୋଟିରେ ନାହିଁ। ଲୁଡୁ ଗୋଟିରେ 6 ହେଲା ଲାଷ୍ଟ ଦାନା, ତେଣୁ 6 ଠାରୁ ଉପାଦାନ ବଡ଼ ଉପାଦାନ ନାହିଁ। ତାହେଲେ ଇ ମଡ ହେଇଗଲା କେତେ ତମର? 0, ଅର୍ଥ ଉପାଦାନ ନାହିଁ। ତାହେଲେ P E mod by S mod, E mod by S mod 0 by 6 0। ତାହେଲେ ପିଲାମାନେ, ତମର ସମ୍ପୂର୍ଣ୍ଣ ରୂପେ 3 ନମ୍ବର କୋଶ୍ଚିନ୍ ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ତାପରେ ଯିବା ଆମେ 4 ନମ୍ବର କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ ନମ୍ବର 4 ଦେଖ। କୋଶ୍ଚିନ୍ ନମ୍ବର 4 ମୁଁ ଲେଖୁଛି ତମ ଆଗରେ। କୋଶ୍ଚିନ୍ ନମ୍ବର 4, ଯେଉଁଟା ତମର ଇମ୍ପୋର୍ଟାଣ୍ଟ ପାର୍ଟ ଚାଲିଛି ବର୍ତ୍ତମାନ, 4B ଅନୁସରଣୀ, ସମ୍ଭାବ୍ୟତାର 4B ଅନୁସରଣୀ। ଯେଉଁ ପିଲାମାନେ ଖାତା କଲମ ଧରିକି ବସୁଛନ୍ତି, ଗୋଟି ଗୋଟି କରି ଲେଖ ଆରାମସେ, କିଛି ନାହିଁ। ଯଦି ବି ନ ବୁଝିପାରୁଛ ପଚାରିବ ମୋତେ। ଯଦି ଭିଡ଼ିଓରେ ବୁଝିପାରୁନ, ଆଗକୁ ଭିଡ଼ିଓ ପଳେଇଛି ଲାଇଭ୍ ଚାଟ୍ରେ, ତାପରେ ଲାଇଭ୍ ଚାଟ୍ ସରିଲେ ବି ତମେ ନିଜେ ସେ ଭିଡ଼ିଓକୁ ଆଉଥରେ ପଜ୍ କରି କରି, ଷ୍ଟପ୍ କରି କରି ଦେଖିପାରିବ ଆଉ ଲେଖିପାରିବ। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 4 କି। କୋଶ୍ଚିନ୍ ନମ୍ବର 4 ଦେଖ କ'ଣ ଦେଇଛି। ଗୋଟିଏ ଜାରରେ ପାଞ୍ଚଟି ନାଲି, ଛଅଟି ସବୁଜ। ନାଲି ହେଲା ପାଞ୍ଚଟା, ନାଲି ହେଲା କେତେଟା ନା ପାଞ୍ଚଟା। ସବୁଜ କେତେଟା? ସବୁଜ କେତେଟା? ସବୁଜ କେତେଟା? ଛଅଟା। ସବୁଜ କେତେଟା? ଛଅଟା। ତାପରେ ଚାରୋଟି ନୀଳ। ନୀଳ କେତେଟା? ଚାରିଟା।
ନୀଳ ଚାରିଟା। ତାହେଲେ ପିଲାମାନେ, ଏସ୍ ମଡ୍ ହେଇଗଲା କେତେଟା? 15। 6 5 11, 4 15। ଅର୍ଥ ଗୋଟେ ଜାରରେ 15ଟି ମାର୍ବଲ ଅଛି। କେତୋଟି ମାର୍ବଲ? 15ଟି ମାର୍ବଲ ଅଛି। ଯଦି ଗୋଟେ ଜାରରେ 15ଟି ମାର୍ବଲ ଅଛି, ସେ କହିଛି ଜାରରୁ ଆମେ ସବୁଜ ମାର୍ବଲ କାଢ଼ିବା, ସବୁଜ ମାର୍ବଲ କାଢ଼ିବା। ତାହେଲେ ସବୁଜ ମାର୍ବଲ ବାହାରିବାର ସମ୍ଭାବ୍ୟତା, ସବୁଜ ମାର୍ବଲ ବାହାରିବ, ସବୁଜ ମାର୍ବଲ ବାହାରିବ। ତାହେଲେ ଇ ସେଟ୍ରେ ଆମେ ଲେଖିବା, ଇ ମଡ ଲେଖିଦେବା। କେତେଟା ନା ଛଅଟା। କେତେଟା? ଛଅଟା। ସବୁଜ ମାର୍ବଲ ବାହାରିବ କେତେଟା ନା ଛଅଟା। ଇ ମଡ ହେଇଗଲା କେତେଟା ପିଲାମାନେ? ଛଅଟା। ତାହେଲେ P E mod by S mod, E mod ହେଲା ଛଅଟା ବାଇ ଏସ୍ ମଡ କେତେଟା? 15ଟା। 3 ଦୁଗୁଣେ 6, 3 ପଞ୍ଚା 15, 2/5। ପିଲାମାନେ, ତମର ଉତ୍ତର ହବ କେତେ? 2/5। ଯଦି ଆମେ ସବୁଜ ମାର୍ବଲ କାଢ଼ିବା ସେ ଜାର ଭିତରୁ, ଆଖି ମୁଜିକି ଯଦୃଚ୍ଛା କାଢ଼ିବା ଆଖି ମୁଜିକି, ତାହେଲେ 15ଟି ମାର୍ବଲ ଭିତରୁ ତମର ଛଅଟି ମାର୍ବଲ ବାହାରିବ କ'ଣ? ସବୁଜ। ପିଲାମାନେ, ତମର ଉତ୍ତର ହବ 2/5, 6/15, 2/5। ଅର୍ଥାତ୍ ଯଦି ନାଲି ଦେଇଥାନ୍ତା 5/15, 1/3, 4 ଦେଇଥିଲେ, ନୀଳ ଦେଇଥିଲେ 4/15, ଏମିତି ବାହାରିଥାନ୍ତା। ତାପରେ ଯା ପିଲାମାନେ 5 ନମ୍ବର କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 5। କୋଶ୍ଚିନ୍ ନମ୍ବର 5 ଦେଖ। କୋଶ୍ଚିନ୍ ନମ୍ବର 5 କ'ଣ ଦେଇଛି କୋଶ୍ଚିନ୍ଟି? ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଏକ ଯୁଗ୍ମ ସଂଖ୍ୟା ପଡ଼ିବାର ସମ୍ଭାବନା। ଗୋଟିଏ, ଭଲସେ ବୁଝ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଥରେ ଗଡ଼ାଗଲା, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା। ତାହେଲେ ସାମ୍ପୁଲ ସ୍ପେସରେ କ'ଣ ଆସିବ ନା 1, 2, 3, 4, 5, 6। ତାହେଲେ ଏସ୍ ମଡ କେତେ ନା 6। ସେ କହିଲା କୋଶ୍ଚିନ୍, ଫଳ ଏକ ଯୁଗ୍ମ ସଂଖ୍ୟାକୁ ସୂଚାଏ। ଫଳ ଏକ ଯୁଗ୍ମ ସଂଖ୍ୟା। ତାହେଲେ ଆମେ ଏମିତି ଉପାଦାନ କାଢ଼ିବା ଯୋଉ ସଂଖ୍ୟାଟି ଯୁଗ୍ମ ହୋଇଥିବ। ତାହେଲେ ଇ ସେଟ୍ରେ ଆମେ ଏମିତି କିଛି ଉପାଦାନ ବାଛିବା ଯୋଉ ସାମ୍ପୁଲ ସ୍ପେସରୁ, ଯୋଉ ଉପାଦାନ ତମର କ'ଣ ହେଇଥିବ ନା ଯୁଗ୍ମ ହେଇଥିବ। ତାହେଲେ 2, 4, 6, 2, 4, 6, ତିନୋଟି ଉପାଦାନ ବାହାରିଲା। ତାହେଲେ ଇ ମଡ ହେଇଗଲା କେତେଟା ପିଲାମାନେ? 3। ତାହେଲେ P E mod by S mod, E mod by S mod 3/6, 3/6 କଟାକଟି ହେଲେ କେତେ ନା 1/2। ତାହେଲେ ପିଲାମାନେ, ତମର ଯଦି ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ା ହବ, ଛଅଟି ଉପାଦାନ ଆସିବ, ସେଥିରୁ ଯୁଗ୍ମ ସଂଖ୍ୟା ଆସିବ କେତେଟା ନା ତିନିଟା। ତାହେଲେ କଟାକଟି ହେଲେ ପ୍ରୋବାବିଲିଟି ବାହାରିଲେ 3/6, 6 ଭାଗରୁ 3 ଭାଗ ଅର୍ଥ 2 ଭାଗରୁ ଭାଗେ, 1/2 ହବ ତମର ଉତ୍ତର। ଫଳ ଏକ ଯୁଗ୍ମ ସଂଖ୍ୟା, ଫଳ ଏକ ଯୁଗ୍ମ ସଂଖ୍ୟା। ତାପରେ ପିଲାମାନେ ଯିବା ଆମେ ଫଳ ଏକ ଅଯୁଗ୍ମ ସଂଖ୍ୟା, କୋଶ୍ଚିନ୍ ନମ୍ବର 6, ଫଳ ଏକ ଅଯୁଗ୍ମ ସଂଖ୍ୟାକୁ ଯିବା। ତାହେଲେ ଏଇଠୁ ଲିଭଉଛି ସେଇ କୋଶ୍ଚିନ୍, ଲୁଡୁ ଗୋଟି ଥରେ ଗଡ଼ାଇଲେ, ଲୁଡୁ ଗୋଟି ଥରେ ଗଡ଼ାଗଲା, ଏ ସେଟ୍ ସାମ୍ପୁଲ ସ୍ପେସରେ 1, 2, 3, 4, 5, 6, 1, 2, 3, 4, 5, 6। ତାହେଲେ 6 ନମ୍ବର କୋଶ୍ଚିନ୍ ବର୍ତ୍ତମାନ ଏସ୍ ମଡ ହେଲା କେତେ? ଏସ୍ ମଡ ହେଲା 6। ତାହେଲେ ଫଳ ଏକ ଅଯୁଗ୍ମ ସଂଖ୍ୟା, ଫଳ ଏକ ଅଯୁଗ୍ମ ସଂଖ୍ୟା, ଫଳ ଏକ ଅଯୁଗ୍ମ ସଂଖ୍ୟା। ତାହେଲେ ଫଳ ଏକ ଅଯୁଗ୍ମ ସଂଖ୍ୟା ପଡ଼ିବାର ସମ୍ଭାବ୍ୟତା, ଅଯୁଗ୍ମ ସଂଖ୍ୟା ପଡ଼ିବାର ସମ୍ଭାବ୍ୟତା ଯିବା। ଇ ସେଟ୍ରେ ଆମେ ଏମିତି କିଛି ଉପାଦାନ ଲେଖିବା ଯୋଉ ଉପାଦାନ କ'ଣ ହବ ନା ଅଯୁଗ୍ମ ସଂଖ୍ୟା ହବ। କୋଉ ଉପାଦାନ ହବ ନା ଅଯୁଗ୍ମ ସଂଖ୍ୟା। ତାହେଲେ 1, 3, 5, ତିନୋଟି ଉପାଦାନ ଅଛି, 1, 3, 5, ଯୋଉ ତିନୋଟି ଉପାଦାନ ତମର କ'ଣ ହବ ନା ଅଯୁଗ୍ମ ସଂଖ୍ୟା ହବ। ତାହେଲେ ଇର ମଡ ପିଲାମାନେ ତିନିଟା, ତାହେଲେ P E E mod by S mod, E mod by S mod। ତାହେଲେ ଇ ମଡ କେତେ ନା 3, ଏସ୍ ମଡ କେତେ? 6, 3/6 କଟାକଟି ହେଲେ କେତେ? 1/2। ତାହେଲେ ପିଲାମାନେ, ତମର ପୂର୍ବ କୋଶ୍ଚିନ୍ ବାହାରିଥିଲା 5 ନମ୍ବର କୋଶ୍ଚିନ୍ରେ ଯୁଗ୍ମ ସଂଖ୍ୟା ବାହାରିଥିଲା 3/6, 1/2, ଅଯୁଗ୍ମ ସଂଖ୍ୟା ବାହାରିବ କେତେ? 3/6, 1/2। ଯଦି ଲୁଡୁ ଗୋଟିକୁ ଥରେ ଗଡ଼ା ହେବ, 6ଟି ଉପାଦାନ ଆସିବ। 6ଟି ଉପାଦାନରୁ ତମର 3ଟି ସଂଖ୍ୟା ଯୁଗ୍ମ, 3ଟି ସଂଖ୍ୟା ଅଯୁଗ୍ମ। 3ଟି ସଂଖ୍ୟା ଯୁଗ୍ମ 3/6, 1/2। 3ଟି ସଂଖ୍ୟା ଅଯୁଗ୍ମ 3/6, 1/2। ତାହେଲେ ପିଲାମାନେ, ତମର 6 ନମ୍ବର କୋଶ୍ଚିନ୍ ଶେଷ ହେଇଯାଇଛି। ଆମେ ଯିବା 7 ନମ୍ବର କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 7କୁ ଯିବା। ପିଲାମାନେ ଦେଖ, ତମର କୋଶ୍ଚିନ୍ ନମ୍ବର 7, କୋଶ୍ଚିନ୍ ନମ୍ବର 7, କୋଶ୍ଚିନ୍ ନମ୍ବର 7 କ'ଣ ଦେଇଛି ନା, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଯଦି ଫଳ ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ 5 ହୁଏ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ତାହେଲେ ସାମ୍ପୁଲ ସ୍ପେସ୍ରେ କ'ଣ ଆସିବ ନା, ସାମ୍ପୁଲ ସ୍ପେସ୍ରେ ଆସିବ 1, 2, 3, 4, 5, 6। ଏଇନେ ଲେଖିଥିଲି, ଲିଭେଇ ଦେଇଛି ଟିକେ। ତାହେଲେ ଏସ୍ ମଡ୍ ହେଇଗଲା କେତେଟା ନା 6ଟା। ଏସ୍ ମଡ୍ ହେଇଗଲା 6ଟା। ତାପରେ ଯିବା ଆମେ କ'ଣ ନା, ଫଳ ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ 5, ଫଳ ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ 5। ତାହେଲେ ଇ ସେଟ୍ରେ ଆମେ ଏମିତି ଉପାଦାନ ଲେଖିବା ଯେଉଁ ସଂଖ୍ୟା 5 ଠାରୁ ସାନ ହେବ, 5 ସହିତ ସମାନ ହେବ। ତାହେଲେ 1, 2, 3, 4, 5। ଦେଖ ପିଲାମାନେ, କ'ଣ ଲେଖିଲି ମୁଁ ନା, 5 ଠାରୁ ସାନ, 1, 2, 3, 4, 5 ତ ସମାନ ଚିହ୍ନ ଦେଇଛି, ସମାନ ଚିହ୍ନ ଦେଇଛି, ସମାନ ଚିହ୍ନ ଦେଇଛି, ଅର୍ଥ 5 ଯିବ, 5 ସହିତ ସମାନ ହେବ, ଅର୍ଥ 5 ଯିବ। ତାହେଲେ ଇ ମଡ୍ ହେଇଗଲା କେତେ ନା 5ଟା। ତାହେଲେ P E E mod by S mod, E mod by S mod 5/6। ପିଲାମାନେ, ତମର ଉତ୍ତର ହେବ କେତେ ନା 5/6। ତାହେଲେ ଆମେ ଯଦି ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇବା, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇବା, ତମର ସାମ୍ପୁଲ ସ୍ପେସ୍ରେ ଉପାଦାନ ଆସିବ 6ଟି, ଫଳ 5 ଠାରୁ ସାନ 5 ସମାନ ଆସିବ କେତୋଟି? 5ଟି। ତାହେଲେ P E mod by S mod 5/6। ତମର 7 ନମ୍ବର କୋଶ୍ଚିନ୍ର ଉତ୍ତର ହେବ 5/6। ତାହେଲେ ପିଲାମାନେ, ତମର 1 ନମ୍ବର ଠାରୁ 7 ନମ୍ବର ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଆଉ ବି ଯାହା ଅଛି ତମର ଆସନ୍ତାକାଲି ପଢ଼ିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଦେବ ପିଲାମାନେ। ଯଦି ଭିଡ଼ିଓଟି ବୁଝିପାରିଲନି କିଛି, କୌଣସି ଜାଗାରେ, କୌଣସି ଷ୍ଟେପ୍ରେ, କେତେ କୌଣସି ନମ୍ବରରେ ବୁଝିପାରିଲନି, ତାହେଲେ ପଚାରିବ, କୋଶ୍ଚିନ୍ ମେସେଜ କରିବ। କୋଶ୍ଚିନ୍ ଯେତେ ନମ୍ବର ବୁଝିପାରିଲନି, ଲାଇଭ୍ ଚାଟ୍ରେ ମେସେଜ କରିପାରିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଛି, ସମ୍ପୂର୍ଣ୍ଣ ରୂପେ କ୍ଲାସ୍ଟିକୁ ସମ୍ପୂର୍ଣ୍ଣ ରୂପେ ତୁମେ ବୁଝିପାରିଲ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, କମେଣ୍ଟ ଦେବ ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।